ଆରେ ରଙ୍ଗିଲା କନଷ୍ଟେବଳ ବାବୁ ଯୁବତୀଙ୍କୁ ଦେଖିଲେ ନିଜକୁ ସମ୍ଭାଳି ପାରୁନଥିଲେ। ନିଜକୁ ପ୍ରେମ କାଙ୍ଗାଳ କହି ଯୁବତୀଙ୍କୁ କରୁଥିଲେ ପ୍ରେମ ନିବେଦନ। ଯୁବତୀ ଦେଇଦେଲେ ପାନେ, ଉତୁରିଗଲା ବାବୁଙ୍କ ପ୍ରେମ ନିଶା। ପ୍ରେମ କାଙ୍ଗାଳ ପୋଲିସ କନଷ୍ଟେବଳ ବାବୁଙ୍କୁ ବାନ୍ଧିଲା ପୋଲିସ। ଜୀବନରେ ଶାନ୍ତି ନାହିଁ ବୋଲି କହି ଯୁବତୀଙ୍କ ସହ କରୁଥିଲେ ଏମିତି। ଆଉ ରଙ୍ଗିଲା ପୋଲିସ କନଷ୍ଟେବଳ ବାବୁଙ୍କ ରଙ୍ଗ ଛଡ଼େଇ ନାଲି ପକାଇଦେଲେ ଯୁବତୀ। ରଙ୍ଗିଲା ପୋଲିସ ବାବୁ ପଢୁଥିଲେ ପ୍ରେମ ପାଠ, ଯୁବତୀଙ୍କୁ ପଢ଼ାଇବାକୁ କରୁଥିଲେ ଚେଷ୍ଟା। ହେଲେ ବାବୁଙ୍କୁ ଜଣାନଥିଲା ପ୍ରେମ ପାଠ ପଡ଼ିଯିବ ବୋଲି ମହଙ୍ଗା। ହାତରେ ହାତକଡ଼ି ପଡ଼ିଲା, ପୋଲିସ କନଷ୍ଟେବଳ ଗଲେ ମାମୁଁ ଘର। ହଁ ଆଜ୍ଞା, କନଷ୍ଟେବଳ ବାବୁଙ୍କୁ ରାସଲୀଳା କରିବା ମହଙ୍ଗା ପଡ଼ିଲା। ନିଜ କଳାକର୍ମ ପାଇଁ ଶେଷରେ ବାବୁ ଗଲେ ଜେଲ୍। ରଙ୍ଗିଲା ମିଜାଜର ପୋଲିସ କନଷ୍ଟେବଳ ବାବୁଙ୍କ ପ୍ରବଳ ଆଳୁ ଦୋଷ। ଯୁବତୀଙ୍କୁ ଦେଖିଲେ ନିଜକୁ ସମ୍ଭାଳି ପାରନ୍ତି ନାହିଁ ବାବୁ। ସୁନ୍ଦରୀ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବାକୁ ବାବୁ ସବୁ ସୀମା ଅତିକ୍ରମ କରି ପକାନ୍ତି। ନିଜକୁ ପ୍ରେମ କାଙ୍ଗାଳ କହି ପ୍ରେମ ଭିକ୍ଷା କରିବା ସହିତ ଯୁବତୀ କିପରି ତାଙ୍କ ଜାଲରେ ଫସିବେ ସେ ଟ୍ରିକ୍ ବି ଆପଣାଇ ନେଇଛନ୍ତି। ଇମୋସନାଲ ହୋଇ ଅଡିଓ ପଠାଇ ଯୁବତୀଙ୍କୁ ପଟେଇବାକୁ ଚେଷ୍ଟା କରିବାର ପ୍ରୟାସ ଦେଲା ବାବୁଙ୍କୁ ପାନେ। ମାର୍ଶାଘାଇ ଥାନା ଶିଳିପୁର ଗ୍ରାମରେ ଭଡ଼ାଘରେ ରହୁଥିବା କୁଦାନଗରୀ ଥାନା ହାବିଲଦାର ଅଜୟ ସାହୁଙ୍କୁ ମାର୍ଶାଘାଇ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଂହପୁର ଗ୍ରାମର ଲକ୍ଷ୍ମୀଧର ସାହୁଙ୍କ ପୁଅ ଅଜୟ କୁଦାନଗରୀରେ ଚାକିରି କରୁଥିବା ବେଳେ ମାର୍ଶାଘାଇ ଥାନା ଶିଳିପୁର ଗ୍ରାମରେ ଘର ଭଡ଼ା ନେଇ ନିଜ ପରିବାର ରଖି ରହୁଥିଲେ। ଗତ ଅଗଷ୍ଟ ମାସ 23 ତାରିଖ ଦିନ ଯୁବତୀଙ୍କୁ ଅଜୟ ପ୍ରେମ ନିବେଦନ କରିଥିଲେ। ଏପରିକି ସେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଜୀବନରେ ଟିକେ ଶାନ୍ତି ନାହିଁ, ସବୁ ଖାଁ ଖାଁ ଲାଗୁଛି, ମନ ତୁଟିଗଲାଣି, ମୁଁ ପ୍ରେମ କାଙ୍ଗଳ, ମୋ ପ୍ରେମ ଦରକାର ଭଳି ଭଏସ ରେକର୍ଡ ମୋବାଇଲକୁ ମୋବାଇଲ ଭାଇରାଲ ହେଉଥିଲା। ଯୁବତୀ ଜଣକ ଏସ୍ପିଙ୍କ ପାଖରେ ଅଭିଯୋଗ କରିବା ପରେ ମାର୍ଶାଘାଇ ଥାନାରେ 253/25ରେ ମାମଲା ହୋଇଥିଲା। ଏହି ଘଟଣା ଅଜୟ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ଗିରଫ ନ ହେବା ପାଇଁ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଆଣି ରହିଥିଲେ। ରହିତାଦେଶ ଉଠିଯିବାରୁ ଆଜି ମାର୍ଶାଘାଇ ପୋଲିସ ହାବିଲଦାର ଅଜୟ ସାହୁଙ୍କୁ ଅପରାହ୍ନରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଉ ଅଞ୍ଚଳରେ ଚର୍ଚ୍ଚା ହେଉଛି, ରଙ୍ଗିଲା ବାବୁଙ୍କ ରଙ୍ଗ ଛାଡ଼ିଗଲା ଯୁବତୀଙ୍କୁ ପ୍ରେମ ନିବେଦନ କରି।
ମା, କ'ଣ କହିବେ, କ'ଣ ସମସ୍ୟା ହେଇଛି ଆପଣଙ୍କର?
ସାର୍, ସାହୁ ସାର୍ ଗୋଟେ ପୋଲିସ ଅଧିକାରୀ ସାର୍। ସେ ବହୁତ ଦିନରୁ ସେ ଆମକୁ ଗୋଟେ କେସ୍ ବାସରେ ସାହାଯ୍ୟ କରିଥିଲେ। ତାଙ୍କ ପାଖରେ ମୋ ନମ୍ବରଟା ଥିଲା। ସେ ସାର୍ ଏବେ ମୋତେ ଫୋନ୍ କରିକିରି ଖରାପ କଥାବାର୍ତ୍ତା କରୁଛନ୍ତି। ମୁଁ ତାଙ୍କ କଥାବାର୍ତ୍ତାରେ ରାଜି ନ ହେବାରୁ ବାରମ୍ବାର ଏମିତି ସବୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ, ଅଶ୍ଳୀଳ ଇଙ୍ଗିତ ବି କରିଛନ୍ତି। ମୁଁ ତାଙ୍କ କଥା ରାଜି ହେଇନଥିଲି। ନ ହେବାରୁ ସେଇଠୁ କାଲି ମାର୍ଶାଇ ବଜାର ଉପରେ ସୋଦାସୋଦି କରି ମୋ ନାଁରେ ଖରାପ ଭାଷା କଥାବାର୍ତ୍ତା କରି ସୋଦାସୋଦି କରିଛନ୍ତି। ମୁଁ ପଛରେ ଶୁଣିକିରି ତାକୁ ଆଜି ପଚାରିବାରୁ ମୋ ସାଙ୍ଗ ପୁଣି ରାତିରେ ମୋତେ ଫୋନ୍ କରି ବି ଖରାପ କଥାବାର୍ତ୍ତା କଲେ। ମୁଁ ଯେତେବେଳେ ଏକଥା ଶୁଣି ସାରିକି ତାଙ୍କୁ ପଚାରିଲି, ଏଇଠୁ ମୋତେ ଫୋନ୍ କଲେ। ମୁଁ ସେଇଠୁ ତାଙ୍କ ଫୋନ୍ଟା ତାଙ୍କୁ ରିସିଭ୍ କଲି ଯେ ଏସବୁ କଥା ମାନେ ତାଙ୍କୁ ରେକର୍ଡ଼ିଂ ରଖିବା ପାଇଁ। ସେ ରେକର୍ଡ଼ିଂ ରଖିଲା ଭିତରେ ବି ସେ ମୋତେ ଖରାପ କଥାବାର୍ତ୍ତା କରିଛନ୍ତି। ମୁଁ ସବୁ ରେକର୍ଡ଼ିଂ ରଖିଛି। ଆଉ ତାପରେ ଆଜି ସକାଳେ ସେ ମାମୁଁ ଝିଅ ଆଗରେ ଖରାପ ଭାଷା କହିଥିଲେ। ତାଙ୍କୁ ସେ ମାମୁଁ ଝିଅଙ୍କ କତିକି ନେଇକରି ପଚରା ଉଚରା କଲାବେଳୁ ସେ ମାମୁଁ ଝିଅଙ୍କ ଘରେ ଭାଷା ଅଭାଷା ଶୋଧାଶୋଧି କଲେ। ମୁଁ ସେଇଟାକୁ ରେକର୍ଡ଼ିଂ କଲା ଭିତରେ ମୋ ରେକର୍ଡ଼ିଂ ମୋବାଇଲ ଛଡ଼େଇ ନେଇ ମୋତେ ମାରିକିରି ତାଙ୍କ ଘର ଭିତରେ ମୋ ମୋବାଇଲ, ମୋ ସାର୍ ସବୁ କଥା ଛଡ଼େଇ ନେଇ, ମୋ ପର୍ସ ଫର୍ସ, ମୋ କାନଫୁଲ ଫାନଫୁଲ ସବୁ ଛଡ଼େଇ ନେଇ ମୋତେ ମାରିକି ସେଠି ମୋ ହାତ ଚୁଡ଼ି ଫୁଡ଼ି ଭାଙ୍ଗି ସବୁ କରିଛନ୍ତି।
କିଏ?
ସାର୍, ସେ କୁଦାନଗରୀ ଥାନାରେ ଅଛନ୍ତି।
କ'ଣ ସେ କହିଲେ?
ସାର୍, ସେ କହୁଛନ୍ତି ଯେ ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ଆପଣଙ୍କର ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛି, ତ ଆପଣ ଲକ୍ଷେ ଟଙ୍କା ନିଅନ୍ତୁ, ସବୁ ସୁବିଧା ନିଅନ୍ତୁ, ମୋ ପାଖରେ ଶୁଅନ୍ତୁ। ମୁଁ ସେ କଥାରେ ରାଜି ହେଲିନି ସାର୍। ଯିଏ ଲକ୍ଷେ ଟଙ୍କା ପାଉଛି କ'ଣ ତା ଆଗରେ ସବୁ ଗରିବ ଗୁରୁବା ଶୋଇବାକୁ ବାଧ୍ୟ? ସେ ଲକ୍ଷେ ଟଙ୍କା ତା ପାଇଁ ବଡ଼, ମୁଁ ତ ତାକୁ ମାଗିନି। ମୁଁ ତା କଥା ରାଜି ନ ହେବାରୁ ଲୋକଙ୍କ ଆଗରେ ବିଭିନ୍ନ ଆଲିଗେସନ୍ ଲଗାଉଛି, ମୋଠୁ ପଇସା ନେଇଛି, ଅମକ କରୁଛି, ଢମକ କରୁଛି, ଢିଙ୍କ କରୁଛି। ମୋତେ ପ୍ରମାଣ ଦିଅ। ମୋ କହିବା କଥା।
ଆପଣ କ'ଣ ତା ପାଖରୁ ପଇସା ଆଣିଛନ୍ତି?
କିଛି ପଇସା ପତ୍ର ସାର୍ ନେଇନି। ମୋତେ କ'ଣ ମାର୍ଶାରେ ଲୋକ ଅଭାବ? ମୋର ବନ୍ଧୁବାନ୍ଧବ ନାହାନ୍ତି? ମୋର ଭାଇ ବନ୍ଧୁ ନାହାନ୍ତି? ସିଏ ମୋର କ'ଣ? ମୁଁ ତା ପାଖକୁ ପଇସା ଆଣିବି କାହିଁକି? ତା କତିରୁ ପଇସା ଆଣିବି ମୁଁ?
ଏବେ କ'ଣ ଚାହୁଁଛନ୍ତି?
ଏବେ ସାର୍ ମୁଁ ଚାହୁଁଛି ସେ ଲୋକକୁ ଯେତେ ଉଚିତ ଶାସ୍ତି ଦିଆଯାଉ। ସେ ବାରମ୍ବାର ଏସବୁ ଜିନିଷ କରୁଛି।
ହେଲା।
କୋଉଠି ମାରିଲେ?
ସେ ସାର୍ ମୋ ବେକଟା ଏମିତି ହାତରେ ମୋ ବେକକୁ ଚିପି ଧରିକିରି ମୋତେ ଚୁଟିକି ଓରେଇକିରି ମୋ ମୋବାଇଲ ଛଡ଼େଇ ନେଇକିରି ମୋ ହାତ ମୋଡ଼ିକିରି ପଛପଟୁଆ ମାରିକିରି ମୋ ଚୁଡ଼ି ଫୁଡ଼ି ସାର୍ ସବୁ ଭାଙ୍ଗିଛି। ସେ ଲୋକ, ସେ ଭାଇ ଆଉ ସେ ଦେଇ ଅଛନ୍ତି ତାଙ୍କ ଘର ଭିତରେ।
ସେ କୋଉଠି ଅଛନ୍ତି, କୋଉ ଥାନା?
ସେ ଅଛନ୍ତି ସାର୍ କୋରୁଆ କୁଦାନଗରୀ ଥାନାରେ।
କେନ୍ଦ୍ରାପଡ଼ାରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।